ଅଧିକାଂଶ ଲୋକ ନିଜ ଘରେ ପୋଷା ଜୀବ ରଖିଥାନ୍ତି। ଏମାନଙ୍କୁ ପୂରା ନିଜ ପିଲାଙ୍କ ଭଳି ଦେଖାଶୁଣା ମଧ୍ୟ କରନ୍ତି। ଏମାନଙ୍କର ଆବଶ୍ୟକତା ଠିକ୍ ସମୟରେ ମଧ୍ୟ ପୂରା କରିଥାନ୍ତି। ଏପରି କ୍ଷେତ୍ରରେ ଯଦି ପୋଷା ଜୀବଙ୍କର କିଛି ସମସ୍ୟା ହୋଇଥାଏ, ତେବେ ମାଲିକମାନେ ତୁରନ୍ତ ସାହାଯ୍ୟ ମଧ୍ୟ କରିଥାନ୍ତି। ଏପରି ଏକ ଘଟଣା ଆମେରିକା ଫ୍ଲୋରିଡାରୁ ଦେଖିବାକୁ ମିଳିଛି। ଏଠାରେ ଜଣେ ବୟସ୍କ ବ୍ୟକ୍ତି ନିଜର 3 ମାସର କୁକୁରକୁ ଘଡ଼ିଆଳ କୁମ୍ଭୀର ପାଟିରୁ ଜୀବନ୍ତ ଟାଣି ଆଣିଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ 74 ବର୍ଷୀୟ ବୟସ୍କ ବ୍ୟକ୍ତି ରିଚାର୍ଡ ବିଲବ୍ୟାଙ୍କ୍ସ କିପରି ପୋଖରୀରେ ଡେଇଁ ଘଡ଼ିଆଳ ପାଟିରୁ 3 ମାସର କୁକୁରକୁ ବଞ୍ଚାଉଛନ୍ତି। ଫ୍ଲୋରିଡାରେ ରିଚାର୍ଡଙ୍କ ଘର ପଛରେ ଏକ ପୋଖରୀ ରହିଛି। ଏଥିରେ ଅଧିକାଂଶ ସମୟରେ ଘଡ଼ିଆଳ କୁମ୍ଭୀର ଦେଖାଯାଇଥାନ୍ତି। କିଛି ଦିନ ତଳେ ତାଙ୍କ କୁକୁର ଗନର ଘରେ ଖେଳୁଥିବା ସମୟରେ ବାହାରକୁ ଚାଲିଯାଇଥିଲା। ସେ ସିଧା ପୋଖରୀ ନିକଟକୁ ପହଞ୍ଚିଥିଲା। ସେହି ପୋଖରୀରେ ପୂର୍ବରୁ ଏକ ଛୋଟ ଘଡ଼ିଆଳ କୁମ୍ଭୀର ରହୁଥିଲା। ଗନର ପୋଖରୀ ନିକଟକୁ ଯିବାରୁ ସେ ହଠାତ୍ ପୋଖରୀରୁ ବାହାରି ଗନରକୁ ପାଟି ଭିତରକୁ ପୂରାଇ ଦେଇଥିଲା। ରିଚାର୍ଡ ଏହା ଦେଖି ତୁରନ୍ତ ପୋଖରୀ ନିକଟରେ ପହଞ୍ଚିଥିଲେ ଏବଂ ଘଡ଼ିଆଳର ପାଟିକୁ ଧରିଥିଲେ। ଏହାପରେ ତା ପାଟିରୁ ନିଜ କୁକୁରକୁ ଉଦ୍ଧାର କରିବାକୁ ଅନେକ ଉଦ୍ୟମ କରିଥିଲେ। ଅନେକ ଉଦ୍ୟମ ପରେ ଶେଷରେ ସେ ସଫଳ ମଧ୍ୟ ହୋଇଥିଲେ। କିଛି ସମୟ ପରେ କୁମ୍ଭୀର ତାଙ୍କ କୁକୁରକୁ ଛାଡ଼ି ଦେଇଥିଲା।
ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଗୋଟିଏ ପୋଷା ଜୀବ ପାଇଁ ମଣିଷ ଯେ ଏପରି କରିପାରେ, ଏହା ସତରେ ଏକ ଆଶ୍ଚର୍ଯ୍ୟକର କଥା। ଏହି ଭିଡ଼ିଓଟିକୁ ଦେଖି 74 ବର୍ଷୀୟ ବୟସ୍କ ବ୍ୟକ୍ତି ରିଚାର୍ଡ ବିଲବ୍ୟାଙ୍କ୍ସଙ୍କୁ ସମସ୍ତେ ବାହା ବାହା କରୁଛନ୍ତି। Bureau report, ANS Odia.